ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସଂସଦ ଭବନ ପରିସରରେ ଦଳୀୟ ସାଂସଦଙ୍କ ସହିତ ନବୀନ ଆଲୋଚନା କରିବେ। ଏହା ସହିତ ବିଜେଡି ସଂସଦୀୟ ଦଳ ବୈଠକରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ଶାଣିତ ସ୍ୱରରେ ସଂସଦରେ ଉପସ୍ଥାପନ ପାଇଁ ନବୀନ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ ସଂସଦର କେନ୍ଦ୍ରୀୟ କକ୍ଷକୁ ଯିବେ। ଏଠାରେ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ରାଜନୈତିକ ଦଳର ସାଂସଦ ଉପସ୍ଥିତ ରହୁଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବେ। ଏନେ ଅଧିକ ସୂଚନା ଦେବା ପାଇଁ ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଂସଦ ଭବନ ପରିସରରେ ଦଳୀୟ ସାଂସଦଙ୍କ ସହ ନବୀନ ଆଲୋଚନା କରିବେ ଏବଂ ଆଜିର ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି ଏବଂ କ'ଣ କ'ଣ ଆଲୋଚନା ହୋଇପାରେ ଆଜି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ 3 ଦିନିଆ ଦିଲ୍ଲୀ ଗସ୍ତ ଏବଂ ଗତକାଲି ଯଦି କୁହାଯିବ ଯେ ଦିଲ୍ଲୀରେ ପହଞ୍ଚିବା ପରେ ସେ ତାଜ ହୋଟେଲର ବିବିସି କ୍ରୀଡ଼ା ସମ୍ମାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ ସେ ଭାରତୀୟ ମହିଳା ହକି ଦଳକୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଯଦି କୁହାଯିବ ଯେ କାର୍ଯ୍ୟକ୍ରମ ଭାରତୀୟ ମହିଳା ହକି ଦଳ ଅଲିମ୍ପିକ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକାକୁ ମଧ୍ୟ ପ୍ରଶଂସା କରାଯାଇଥିଲା। ଏବଂ 29, 30 ଏଇ ଯୋଉ ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇକି ସେ କେତେ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ଏ ଯୋଉ ସାମ୍ବାଦିକଙ୍କୁ ସୂଚନା ଦେଇଥିଲେ ମଧ୍ୟ ଏ ସମ୍ପର୍କରେ ନବୀନ। ଏବଂ ସଂସଦରେ ଯେହେତୁ ବଜେଟ ଅଧିବେଶନ ବର୍ତ୍ତମାନ ଚାଲିଛି ଏବଂ ବିଜେଡି ସାଂସଦ ମାନଙ୍କ ଦ୍ୱାରା ଯୋଉ ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପନ କରାଯାଉଛି, ପରିପ୍ରେକ୍ଷୀରେ ଯଦି କୁହାଯିବ ରାଜ୍ୟର ଯୋଉ ନ୍ୟାଯ୍ୟ ଦାବିକୁ କିଭଳି ସଂସଦରେ ଆହୁରି ଶାଣିତ କରାଯିବ, ସେ ନେଇକି ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ଏଇ ଯୋଉ ସାଂସଦମାନଙ୍କ, ବିଜେଡି ସାଂସଦମାନଙ୍କ ସହିତ ମଧ୍ୟ ଏକ ବୈଠକ କରିବାର ଅଛି। ଯେ ସଂସଦ ଭବନ ସ୍ଥିତ ଯୋଉ ବିଜେଡି କାର୍ଯ୍ୟାଳୟ ରହିଛି, ସେଇଥିରେ ମୁଖ୍ୟମନ୍ତ୍ରୀ ଦଳୀୟ ସାଂସଦଙ୍କ ସହିତ ଆଲୋଚନା କରିବେ 12:30 ସମୟରେ। ଏବଂ ଏହା ସହିତ ଯୋଉ ସେଣ୍ଟ୍ରାଲ ହଲକୁ ଯିବେ ମଧ୍ୟ ଏବଂ ଏଥିରେ ମଧ୍ୟ ବିଭିନ୍ନ ସଂସଦର ଯୋଉ ବିଭିନ୍ନ ପ୍ରସଙ୍ଗକୁ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଭେଟିବେ ରାଜ୍ୟର। କାରଣ ଆପଣ ଜାଣିଥିବେ ଯେ କୋଇଲା ରୟାଲିଟି କଥା କୁହାଯାଉ ଏବଂ ଯୋଉ ବିପର୍ଯ୍ୟୟ ପ୍ରତିରୋଧ ଭିତ୍ତିଭୂମି କଥା କୁହାଯାଉ ଏବଂ ତା ସହିତ ଯୋଉ ଯଦି କୁହାଯାଉ ଉଷୁନା ଚାଉଳ ଗୋଟେ ପ୍ରସଙ୍ଗ, ଯୋଉ ଏଫସିଆଇ ଅଧିକ ପରିମାଣରେ କିଭଳି ଉଷୁନା ଚାଉଳ ଉଠେଇବ, ଏସବୁ ଯୋଉ ରାଜ୍ୟର ସ୍ୱାର୍ଥ ରହିଛି ସେ ନେଇକି ବିଭିନ୍ନ ବିଭାଗର ଯୋଉ ମନ୍ତ୍ରୀମାନଙ୍କ ସହିତ।
ନିହାତି ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ ଦିଲ୍ଲୀ ଗସ୍ତ ଏକ ବଡ଼ ଗୁରୁତ୍ୱ ବହନ କରୁଛି ଏବଂ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ଶାଣିତ ସ୍ୱରରେ ସଂସଦରେ ଉପସ୍ଥାପନ ପାଇଁ ନବୀନ ପଟ୍ଟନାୟକ ସାଂସଦମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।